ଶାଢ଼ୀ ଅଛି, ତ ମୁଁ ଏଇଟା ମ୍ୟାଚିଂ କରିବା ପାଇଁ ଏଇଟା ଅର୍ଡ଼ର କରିଦେଇଥିଲି। ତ ମୋତେ ମ୍ୟାଚିଂ ବହୁତ ମ୍ୟାଚିଂ ମ୍ୟାଚିଂ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଏଇଟା କିଏ ମୁଁ ତାକୁ ଜାଣିନି ଜମା, ସେ କହିଲା ଯେ ମୁଁ ଆଉ ବୁଝିପାରିଲିନି। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓଟି ହେଉଛି ମୁଁ ଅନଲାଇନ୍ କ'ଣ କ'ଣ ଅର୍ଡ଼ର କରିଛି, ଅନଲାଇନ୍ରୁ କେଉଁ କେଉଁ ଜିନିଷ ମୋ ପାଖରେ ଅଛି, ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୁଏଲାରୀ ଦେଖିଦେବା, ମୁଁ ଜୁଏଲାରୀ କ'ଣ କ'ଣ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଫାଷ୍ଟ ମୁଁ ଏଇଟା ଅର୍ଡ଼ର କରିଥିଲି, ଏଇ ଜୁଏଲାରୀଟା। ଏଇ ଜୁଏଲାରୀଟା ମୁଁ ଫାଷ୍ଟ ଅର୍ଡ଼ର କରିଥିଲି। ଆଉ ତା ସହିତ ବି ଏଇଟା ଭାରି ବହୁତ ଭଲ ଲାଗେ, ଦେଖିଥିବେ ମୁଁ କେତୋଟି ଭିଡ଼ିଓରେ ବି ପିନ୍ଧିଛି। ତା ସହିତ ବି ଇୟରିଂ ଥିଲା, ଇୟରିଂ ବହୁତ ବଢ଼ିଆ ଲାଗେ। ଆଉ ଥରେ ସେମିତି ବି ଥିଲା ଏଠି, ଏଇଟା ବି ଥିଲା, ଏଇଟା ବି କରିଥିଲି। ଏଇଟା 250 ନେଇଥିଲା ରେଟ୍। ଆଉ ତାପରେ ଏଇଟା ବି କରିଥିଲି ଅନଲାଇନ୍ ଏକା, ମୁଁ ଫ୍ଲିପକାର୍ଟରୁ ହିଁ ସବୁ କରେ। ତ ଏଇଟା ହିଁ ଏଇ ମଙ୍ଗଳସୂତ୍ର ନୁହେଁ, ମଙ୍ଗଳସୂତ୍ର ହିଁ ଟାଇପ୍ର। ଏଇଟା ଏତେ ବଢ଼ିଆ, ମାନେ ଫ୍ଲିପକାର୍ଟ ଏତେ ଭଲ ଦେଉଛି। ଆଉ ଗୋଟେ ମୁଁ କରିଥିଲି। ତାପରେ ମୁଁ ଏଇ ଇୟରିଂଟା ବି କରିଥିଲି। ଇୟରିଂଟା ଯେମିତି ଦେଖେଇଥିଲା ଟୋଟାଲ୍ ଡିଟୋ ସେମିତି ହିଁ ଏଇଟା ଦେଖନ୍ତୁ। ଏଇଟା ହେଇଥିଲା, ଏଇଟା କେତେ ଭଲ ଦେଖାଯାଏ। ତ ଏଇଟା ବି ହେଇଥିଲା, ରେଟ୍ ନେଇଥିଲା 120, ରେଟ୍ ନେଇଥିଲା। ତ ଆଉ ଗୋଟେ କରିଥିଲି, ଏଇଟା ବି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଥିଲା। ଏଇଟା ମାତ୍ର 50। ଝିମ୍ପିଟା ଝିମ୍ପି, ଇଏ ସବୁ ମୋର ଅନଲାଇନ୍। ଆଉ ଗୋଟେ ବି କରିଥିଲି ମୁଁ ମଣି ଟାଇପ୍ର, ଯେଉଁ ମଣି ଟାଇପ୍ର କରିଥିଲି, ବଢ଼ିଆ ଲାଗେ ସେଇଟା। ଏଇଟା ଗୋଟେ କରିଥିଲି, ଏଇଟା ଏତେ ବଢ଼ିଆ ଲାଗେ, ଏତେ ସୁନ୍ଦର ଲାଗେ। ଦେଖନ୍ତୁ ଭଲସେ ଦେଖନ୍ତୁ। ଏଇଟା ବି ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଏଇଟା ହିଁ ଏମିତି ପିନ୍ଧାଯାଏ, କେତେ ଭଲ ଦେଖାଯାଉଛି। ତ ଏଇଟା ବହୁତ ବଢ଼ିଆ ଦେଖାଯାଏ, ବଢ଼ିଆ ବଢ଼ିଆ ଲାଗେ ବି। ରେଟ୍ଟା ସେ 160 ନା 170 ଏଇଟା ନେଇଥିଲା। ଆ ସହିତ କାନରେ ବି ଇୟରିଂ ବି ଥିଲା, ତାର କାନରେ ଥିଲା। ଏତେ ଟପ୍ ଗୁଡ଼ା ଏତେ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଏ। ବେଶୀ କିଛି ତ କରିନି ମୁଁ, ଏତିକି ଜୁଏଲାରୀ କରିଛି। ଆଉ ଅଲଗା ଅଲଗା ଜିନିଷ ବି ମୁଁ ସବୁ ଅନଲାଇନ୍ ଅର୍ଡ଼ର କରିଦିଏ। ତ ଶାଢ଼ୀ ବି ଆପଣମାନେ ଦେଖିଥିବେ ମୁଁ ଅର୍ଡ଼ର କରିଥିଲି। ଏବେ ବି ଆମ ଅପା ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲା, ଯେହେତୁ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରୁନି ଏବେ। ଆଉ ହଁ, ମୁଁ ଆଉ ଚୁଡ଼ି କଥା କହିବି। ମୁଁ ଚୁଡ଼ି ତ ଏମିତି ମୁଁ ମାର୍କେଟରୁ କିଣେ, ଅନଲାଇନ୍ ଅର୍ଡ଼ର କରେନି। ତଥାପି ମୁଁ ଯେତିକି ଅନଲାଇନ୍ ଅର୍ଡ଼ର କରିଛି ଚୁଡ଼ି, ଏଇଟା ବି ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି, ତ ବହୁତ ବଢ଼ିଆ ଆସିଥିଲା। ଏଇଟା ମୁଁ ମାର୍କେଟରେ ଦେଖିକି ଆସିଥିଲି, ତ ଯେହେତୁ ମୁଁ କିଣିପାରିନଥିଲି, ତା'ର ୱାନ୍ ପିସ୍ ଥିଲା, ତ ସେ ଆଉ ଜଣେ ଧରିଥିଲେ ନେବା ପାଇଁ, ତ ମୁଁ ସେଇଠି କିଛି କହିପାରିନଥିଲି। ତାପରେ ମୁଁ ଆସିକି ଯେତେବେଳେ ଅନଲାଇନ୍ ଦେଖିଲି ଏଇଟା ଏମିତିକି ଆସୁଛି ବୋଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଏଇଟା ଅନଲାଇନ୍ କରିଥିଲି। ଏଇଟା ବି 160 ନେଇଥିଲା। କେମିତି ଲାଗୁଛି? ନିହାତି ଭଲ ଲାଗିବ, କାରଣ ଝିଅ ମାନେ ଝିଅମାନଙ୍କର ହିଁ ତ, ଝିଅ ତ ଅଲଗା କଥା, ବୋହୂମାନଙ୍କର ଚୁଡ଼ି ବୋଲେ ପ୍ରବଳ। ପ୍ୟାକିଂ ବହୁତ ବଢ଼ିଆ, ଜିନିଷ କୁଆଡ଼େ ନଷ୍ଟ ହେବା ପାଇଁ ତା ପ୍ୟାକିଂ ସେ ବହୁତ ବଢ଼ିଆ ଦିଏ। ଏଠିଟା ଶୋଇଛି। ଏଇଟା ବି ଆଣିଥିଲି ମୁଁ ଅନଲାଇନ୍ରୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ସବୁ ଚୁଡ଼ି ମାନେ ହିଁ ମୋତେ ରେଡ଼୍ କଲର୍ ବହୁତ ଭଲ ଲାଗେ। ତ ଏଇଟା ଆଣିଥିଲି, ଏଇଟା 4 ପିସ୍ କି 90 ଟଙ୍କା ନେଇଥିଲା। ଏଇଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। କେତେ ବଢ଼ିଆ ଲାଗୁଛି। ଫ୍ଲିପକାର୍ଟରେ ଜିନିଷ ବହୁତ ଭଲ ଆସେ। ଆଉ ଅନଲାଇନ୍ ବି ଅର୍ଡ଼ର କରୁ, ଯେହେତୁ ଆମେ ମାର୍କେଟ ବହୁତ କମ୍ ଯାଉ, ତ ଅନଲାଇନ୍ ଯାହା ବି କିଛି ଆମକୁ ଦରକାର ହୁଏ, ଆମେ ଅନଲାଇନ୍ ତାହା ଅର୍ଡ଼ର କରିଦେଉ। ଆଉ ଗୋଟେ ବି ଦେଖେଇ ଦେଉଛି। ଆଉ ଗୋଟେ ଚୁଡ଼ି ଥିଲା ମୋର, ମୁଁ ଆଣିଥିଲି। ଏଇଟା ବି ମୁଁ ଅର୍ଡ଼ର କରିଥିଲି ସେ ଫ୍ଲିପକାର୍ଟରୁ, ଏଇଟା ଅର୍ଡ଼ର କରିଥିଲି ଏଇ ଚୁଡ଼ିଟା।
ଯେମିତି ଦେଖାଉଛି ଡିଟୋ ସେମିତି ହିଁ ଆସୁଛି, ସବୁ ସେମିତି ଆସୁଛି, କିଛି ବି ଡିଫେକ୍ଟ ଆସୁନି। କେଜାଣି ଆମର କେବେ ବି ଡିଫେକ୍ଟ ଆସୁନି। ତ ଏତେ ବଢ଼ିଆ ଲାଗେ ଏଇ ଚୁଡ଼ି। ଦେଖନ୍ତୁ, ମୋର ସବୁ ରେଡ଼୍ କଲର୍ ହିଁ ଥିବ, ଯେହେତୁ ମୋତେ ଚୁଡ଼ି ମୋତେ ବହୁତ ପସନ୍ଦ ଲାଗେ ଆଉ ରେଡ଼୍ କଲର୍ ଚୁଡ଼ି ତ ମୋ ଫେଭରାଇଟ୍। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଚୁଡ଼ି କେମିତି ଦେଖାଯାଉଛି? ଭଲ ହିଁ ଦେଖାଯାଉଥିବ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଜିନିଷ ଦେଖାଉଛି, ଆଉ ଗୋଟେ ବଢ଼ିଆ ସେ ଜିନିଷଟା ମାନେ ବହୁତ ଭଲ ଲାଗିବ। ଆଉ ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ମୁଁ ପ୍ୟାକିଂ ଖୋଲିନି କି ପିନ୍ଧିନି ବି। ଏଇ ଚୁଡ଼ିଟା ସମସ୍ତେ ଅନଲାଇନ୍ ଦେଖିଥିବେ, ଭାବୁଛି ସମସ୍ତେ ଦେଖିଥିବେ ଏଇଟା। ତ ଏଇଟା ଫାଇନାଲି ମୁଁ ଧରିକି ପଳେଇ ଆସିଛି। ଏଇଟା କେତେ ଟଙ୍କା କିଏ କହିପାରିବେ? ଏ ଚୁଡ଼ିଟା କେମିତି ଲାଗୁଛି? ସେଲ୍ ଫିଟା ହେଇନି। ଏଇଟା ବହୁତ ବଡ଼, ମାନେ ବହୁତ ବ୍ଲୁ କଲର୍ଟା ମୁଁ ମ୍ୟାଚିଂ କରିକି ଆଣିଥିଲି। ଆଉ ମ୍ୟାଚିଂ ବି ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଯେହେତୁ ମୁଁ ଶାଢ଼ୀ ମୋର ବ୍ଲୁ କଲର୍ ଅଛି, ତ ସେଥିପାଇଁ ମୁଁ ଏଇଟା ବ୍ଲୁ କଲର୍ ଆଣିଥିଲି। ଏଇଟା ବି ବହୁତ ମାନେ ବହୁତ 55 ଟଙ୍କା ଥିଲା। ତ ଆମେ ଏଇଟା ଦେଇକି, ଏଇଟା 55 ଟଙ୍କା ଥିଲା ତା'ର। ସେସବୁ ତ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଅନଲାଇନ୍ ଆଣିଥିଲି। ଆଉ ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଗୋଟେ ଚୁଡ଼ି ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଏଇ ଚୁଡ଼ିଟା ଧରିକି ପଳେଇ ଆସିଥିଲି। ଏଇଟା ମୁଁ ଜମା ବି ପିନ୍ଧିନି, ଏବେ ଆଣିଛି। ତ ଏଇଟା ମୁଁ ମାର୍କେଟରୁ ଏଇ ଚୁଡ଼ିଟା ଆଣିଥିଲି। କେତେ ବଢ଼ିଆ ଲାଗୁଛି, କେତେ ଭଲ, ଜମା ଷ୍ଟୋନ୍ ଖସୁନି, କିଛି ନାହିଁ, ବହୁତ ବଢ଼ିଆ ହେଇଥିଲା। 50 ଟଙ୍କା ନେଇଥିଲା। କେମିତି ଲାଗୁଛି? ଆଉ ବି ଗୋଟେ ଆଣିଥିଲି, ତ ଏଇଟା ବି ଆଣିଥିଲି। ଏଇଟା ମାର୍କେଟରୁ ଆଣିଥିଲି। ମାର୍କେଟ ଯେତେବେଳେ ମୁଁ ଯାଏ, ତ ସେତେବେଳେ ମୋତେ ଭଲ ଲାଗେ, ମୁଁ ଚୁଡ଼ି ହିଁ ଆଣିଦିଏ। ଚୁଡ଼ି ଆଉ ଲିପଷ୍ଟିକ୍ ଏଇଟା my favourite. ମୁଁ ଧରିକି ପଳେଇ ଆସେ। କେମିତି ଲାଗୁଛି? ଭଲ ଲାଗୁଛି ନା? ଚୁଡ଼ି ତ ଝିଅ ପିଲାମାନଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ। ତ ସମସ୍ତେ ନିଶ୍ଚିନ୍ତ କହିବେ, ସମସ୍ତଙ୍କୁ ହିଁ ଗହଣା ମାନେ ହିଁ ଝିଅ। ଏଇଟା ଗୋଟେ, ଏଇଟା ମୁଁ ମାନେ ମାର୍କେଟରୁ ବି ଆଣିନଥିଲି, ମାନେ ଗାଁକୁ ମୁଁ କହିଥିଲି ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ ଆମ ଗାଁକୁ ସବୁ ଜିନିଷ ବିକ୍ରି ଆସୁଛି, ତ ଏଇଟା ଯେମିତି ଆମ ଗାଁକୁ ବିକ୍ରି ଆସିଥିଲା, ତ ଏଇଟା ମୁଁ ରଖିଥିଲି। ଏ ସେଟ୍ଟା 100 ଟଙ୍କା ସେ କହିଥିଲା, 90 ଟଙ୍କା ହିଁ ନେଇଥିଲା। ଆପଣମାନେ ଦେଖିଲେ ଅନଲାଇନ୍ କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି, କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଏବେ ତାକୁ ଉଠେଇବାକୁ ପଡ଼ିବ, ଉଠେଇକି ତାକୁ ଖୁଆଇବାକୁ ପଡ଼ିବ। ସେ ବହୁତ ଟାଇମ୍ ବସିଛି ଖାଇବା ପାଇଁ, ହାତରେ ଏତେ ପର୍ଯ୍ୟନ୍ତ ଖାଇନି, ଖୁଆଇବାକୁ ପଡ଼ୁଛି। ତ ତାକୁ ଉଠେଇବାକୁ ପଡ଼ିବ, ଉଠେଇଲେ ତାକୁ ଖୁଆଇକି ପୁଣି ଟ୍ୟୁସନ୍ ରେଡ଼ି କରିବା ପାଇଁ ଯିବାକୁ ପଡ଼ିବ। ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ।